ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇ ପିକଲୁ, ଏଇଠି ଅନେଇ ଟେରି ଟେରି ରହୁଛୁ, ଯା ଏଠୁ, ମୋ କଥା ମାନୁ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆଉ ଫ୍ରେଶ୍ ଭିଡ଼ିଓ ଆପଣ welcome. ଘର ଭିଡ଼ିଓ କିଛି ଦିନ ହେଲା ଆସୁନି। ନ ଆସିବାର ରିଜନ୍, ବୋଉର ଦେହ ଭଲ ନାହିଁ। ଆଉ ଏବେ ଟିକେ ଟିକେ ଠିକ୍ ହେଇ ଆସିଲାଣି। ଆଉ ଘରକୁ ଆସିଛନ୍ତି ଆମର ପିକୁ ଘର ଦେଖିବାକୁ, ଆଉ ବଡ଼ ଦିଦି ଆସିଛି ଦେଖିବାକୁ, କଣ୍ଢେଇ ଆସିଛି ଆମର।
ଗୋଟେ କଣ୍ଢେଇ ଗୋଟେ, ପଫୁଲ ଗୋଟେ।
ହଁ, ଆଉ ଆମ ଜୋଇଁ ପୁଅ ବି ଆସିଛନ୍ତି। ସମସ୍ତେ ଆସିଛନ୍ତି। ଗୋଟେ ଘୋଘା ହେଉଛି, ସବୁ ଆସିଲେଣି କାଲିଠୁ। ଆହୁରି ବି ଗୋଟେ ଖୁସି ଖବର ଆମ
ନା, ସେଟା ସିକ୍ରେଟ।
ସିକ୍ରେଟ? ହଉ, ସେଇଟା ସିକ୍ରେଟ ରହିଲା। ସେ ଦବ ଗୋଟେ ମଟନ୍ ପାର୍ଟି, ସେଇଟା ସିକ୍ରେଟ। ଫିର୍ ବି ମୁଁ କହିଦେଉଛି, ଆମର ଏଟା ଲାଷ୍ଟ ବେଳକୁ କୁହାହବ, ଏଟା ଲାଷ୍ଟ ବେଳକୁ କୁହାହବ। ସେ ପର୍ଯ୍ୟନ୍ତ କିଛି ସେଥିଲାଗି ଆଣିକି ଆସିନି। ସେ ଆଣିକି ମିଠା କି ମଟନ୍ ଆଣିକି ଆସିବ, ତାପରେ କୁହାହବ। ଏବେ ଆମର ଜଳଖିଆ ରେଡ଼ି ହେଉଛି। ଯେମିତି ଜଳଖିଆ ହେବ, ଆମେ ଖିଆପିଆ କରିବା। ହେଲା, ସେଉ କଟା ଚାଲିଛି, ଡାଳିମ୍ବ। ଆମର ରକି ବେଟା ବ୍ରସ୍ କରିବାରେ ବ୍ୟସ୍ତ। ଏଇ ତ ବୋଉ ଜାଣିନି, ତମେ କ'ଣ ଏତେ ଲେଟ୍ରେ ଉଠିକି ବ୍ରସ୍ କରୁଛ? ହଉ, ଦାନ୍ତ ଘଷି ଦିଅ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସଜେଇ ଧଜେଇକି ଖାଇବା ଆଣିକି ଦେଲେଣି ଜଳଖିଆ। ଭଉଣୀମାନେ ଅଛନ୍ତି ତ ଭାରି କାମିକିଆ ଲୋକ ଗୁଡ଼ା। ଏଥିରେ ଆଉ କ'ଣ ଅଛି ବା?
ଖୁସିରେ ଆଣିଛି, ଆଉ କିଛି କହିବୁନି, ଖୁସିରେ ଦେ ବୋଲି।
ଦେଶୀ ଅଣ୍ଡା ଖାଇବା। ଟିକେ ଖାଲି ହାଲକା ଲୁଣ ଦରକାର।
ବୋଉ, ଲୁଣ ଟିକେ ଦେ ଆମକୁ।
ତୁ ଏଠି ଖାଉଥିଲୁ, ତୋ ତରକାରୀ ଛାଡ଼ିଛୁ ଯେହେତୁ ଟିକେ ମଡ଼େଇ
ମୁଁ ଅଣ୍ଡା ଖାଉନି ଆଜି, ମୁଁ ଟିକେ ଟିକେ ଡାଇଟରେ ଅଛି।
ଡାଏଟ୍ରେ ଅଛୁ? ଜିତି ଆଜି ଅଣ୍ଡା ତରକାରୀ ଖାଇଲାନି, କହୁଛି ମୁଁ ଡାଏଟ୍ରେ ଅଛି। ଦେ, ଯାହା ହେଲ୍ଦି ଫୁଡ ସବୁ ଦେଇଦେ। ତ ସାଙ୍ଗମାନେ, ଏବେ ଜଳଖିଆ ଖିଆ ସରିଲା। ବର୍ତ୍ତମାନ ଯିବା ମାର୍କେଟ, ଟିକେ ମାଛ ଆଣିବା। ବୋଉ ପଠେଇଲାଣି ମାଛ ପାଇଁ। ମାଛ ଆଣି ସାରିଲା ପରେ ପୁଣି ଯିବା ଆମେ ଘର କାମ ଯେଉଁ ବହୁତ ଦିନ ହେଲା ବନ୍ଦ ହେଇଥିଲା। ଆଜି ମିସ୍ତ୍ରୀ ଆସିବାର ଅଛି, କାହିଁକିନା ସେ କ'ଣ ତ ବାବା, ଏଇ ହୋଲି ଫୋଲି ପାଇଁ ପ୍ରୋବ୍ଲେମ୍ ହେଲା, ସବୁ ଛୁଟି ଫୁଟି, ଆଉ ଆସିଲେନି। ଆମେ ବହୁତ ଦିନ ହେଲା ଅପେକ୍ଷା କଲୁଣୁ। ଆଜି କହିଛନ୍ତି ଆସିବ ବୋଲି ମିସ୍ତ୍ରୀ, କଥା ହେଇଛୁ। ତ ଆମେ ଘର କାମ ପାଖକୁ ବି ଯିବା। ଓକେ ସାଙ୍ଗମାନେ, ଦେଖନ୍ତୁ, ମାଛ ବର୍ତ୍ତମାନ ଆସିଯାଇଛି। ଏ ଦେଖନ୍ତୁ, ରୋହି ମାଛ ବି ଅଛି ଆ ଦେହରେ, ଭାକୁର ବି ଅଛି।
କ'ଣ ପାଇଁ ରୋହି ଭାକୁର ଦୁଇ ପ୍ରକାର ଆଣିଛୁ ନା ପରିବାର ଅଧିକ ହେଲେ ଭଉଣୀମାନେ ଆସିଛନ୍ତି, ତେଣୁ ଆଉ ସେଇଥିପାଇଁ ଗୋଟେ ରୋହି ଗୋଟେ ଭାକୁର ନା କ'ଣ?
ଏ ଜମା ନୁହଁ, ଜମା ନୁହଁ, ସେମିତି ନୁହଁ। ଆକ୍ଚୁଆଲି ସେଠି ଗୋଟିଏ, ମୁଁ ଯେଉଁ ଜାଗାରୁ ଆଣିଲି, ଗୋଟିଏ ଭାକୁର ଥିଲା, ଆଉ ଭାକୁର ନଥିଲା। ମୁଁ କହିଲି ଆଉ ଦିଅ, ରୋହି ମିଶେଇ ଦିଅ, ଆଉ କାହିଁ ଆଉ କୁଆଡ଼େ ବୁଲିବା। ଯାହା ହଉ, ବଢ଼ିଆ ବଢ଼ିଆ। ଟିକେ ଗେଡ଼ି ଦେଇ ଟିକେ ଅନେଇଲୁ। ଗେଡ଼ି ଦେଇ ଗେଡ଼ି ଦେଇ ବାଛୁଛନ୍ତି ରୋହି ଭାକୁର। ଖେଳୁଛନ୍ତି, ଦେଖୁଛନ୍ତି ଭାଇ ଭଉଣୀ, ଭାଇ ଭଉଣୀ। ଏ ଭଉଣୀ, ଏ ଭାଇର ଭଉଣୀ, ଏ ନେ ଅଣ୍ଡା, ନେ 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 ଅଣ୍ଡା, ନେ ଅଣ୍ଡା, ଅଣ୍ଡା ଖା ପିକୁଲୁ। ତ ସାଙ୍ଗମାନେ, ମାଛ ଆଣିକି ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ବାହାରିଲି ଘର କାମ ପାଇଁ। ସେପଟେ ବାପା ବି ଯିବେ, ତାଙ୍କ ସାଙ୍ଗରେ ଯିବି। ହାଏ ହାଏ ପିକୁଲୁ, ମୁଁ ଫୁଲେଇଛି କି ମା?
ମୁଁ ପଳେଇବି ବୋଲି ତାକୁ ଛାଡ଼ିକି ମୁଁ ପଳେଇବି।
ଓଇ ଓଇ ଓଇ, ତୁ କୁଆଡ଼େ ଗଲା? ଏଇ ଟିକେ ଶୁଣିଲୁ, ଭାଇ ଶୁଣ, ଏଠି ତୋ କଥା ବୁଝା। ତୋ ଦେହ ଖରାପ କାଳେ ଏଠିକା ଟିକେ ଯେମିତି ଦେହ ଭଲ ହେଇଯାଉଛି, ସାଙ୍ଗେ ସାଙ୍ଗେ ତାର ମାନେ କଥା ପୁରା ବାହାରିବ ପୁରା ତୀର ଭଳିଆ, ଗୋଡ଼ ଚାଲିବ ପୁରା ସାଏଁ ସାଏଁ। ଏ କ'ଣ କହୁଥିଲୁ ଏଖୁଣା? ହଁ।
ବାପୁ ଛୁଆ ସବୁ ପଳଉଛ, ଟମାଟର ନାହିଁ।
ହଁ, ଟମାଟର ନାହିଁ ବୋଲି କ'ଣ କହୁଥିଲୁ?
କାଇଁ କିଛି କହିନି।
ମାନେ ଟମାଟର ଟିକେ ଘରେ ନାହିଁ, ସେ ଯୋଉ ଭଳିଆ ହଉଛି ମାନେ ଅଲଗା ଲେବୁଲ। କ'ଣ କହିବ, ଦେହ ଖରାପ, ସେଥିରେ ଖାଲି ହିଡି ହିଡି ହେଇ ଖାଲି କେଁ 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 ହଉଛି। ଯା ଦେଖିବା, ଆଉ ଛୁଆ ଗୁଡ଼ା କେମିତି ଦେଖିବା ଟିକେ।
ଆସୁନି ପା।
ଦେଖିବା ଟା କେମିତି।
I ହଁ, କଣ କରିବ ବୋଲି ବିଚାର।
ବାପା ଗଲେଣି, ମୁଁ ଯାଉଛି। ପିକୁନୁ, ପିକୁନୁ, ଟାଟା ଟାଟା ଟାଟା। ମୁହଁ ଶୁଖେଇ ଦେଇଛି କ'ଣ ପାଇଁ ଗୋଟେ, କ'ଣ ଗୋଟେ ଭାବୁଛି ମନ। ଓଇ, କ'ଣ ଭାବୁଛୁ, କ'ଣ ଭାବୁଛୁ?
କ'ଣ ଭାବୁଛୁ?
ଚାଲ ଚାଲ, ସେ
ହାଏ ରକି ବେଟା, କ'ଣ କିଛି ଖାଇଲ ନା ନାଇଁ? ହଁ, କ'ଣ ଖାଇଲ? ଡାଳିମ୍ବ। ଆଚ୍ଛା, ହଉ, ଠିକ୍ ଅଛି, ଭେରି ଗୁଡ଼୍। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଲେ ଜାଗା ଉପରେ ଆଉ କାମ ଚାଲିଛି, ଆପଣମାନଙ୍କୁ ଦେଖାଉଛି। ସେପଟେ ଦେଖନ୍ତୁ, କିଛି କିଛି କାମ ଚାଲିଛି। ପାଣି ମୁଁ ଚଲେଇ ଦେଇଛି, ମଝିରେ ମଝିରେ ପାଣି ଚଲେଇ ଛାଡ଼ୁଛୁ, କେତେ ସମୟ ପାଣି ବାହାରୁଛି ଦେଖିବା ପାଇଁ। ଏପଟେ କଟିଂ କରିବା ପାଇଁ ସବୁ ଜିନିଷ ଆସିଯାଇଛି, ରଡ଼୍ କଟା ହେବ, ସାଇଜ୍ କରୁଛନ୍ତି। ରଡ଼୍ କଟିଂ ମେସିନ୍ ଆସିଯାଇଛି।
ତୁ କୁଆଡ଼େ ଲାଇନ?
କଟା ହେଇଗଲାଣି।
अगला पिछला कर दो, कर दो।
ରଡ଼ ଗୁଡ଼ା ପାଇଁ ସିଧା କରାଯାଉଛି। ସେ ରଡ଼୍ ସବୁ କଟାକଟି ହେଇସାରିଲାଣି ଆଉ ବର୍ତ୍ତମାନ କାମ ଚାଲିଛି। ରଡ଼କୁ ଏମାନେ ବେଣ୍ଡ କରୁଛନ୍ତି, ବେଣ୍ଡ କରିକି ଏମିତି ରଖୁଛନ୍ତି। ଆଉ ଏପଟେ ଜାଲି ବନା ଚାଲିଛି। ପିଲରରେ ଦିଆହବ ତଳେ। ଏସବୁ 12 10 ଦିଆ ନା इसमें?
हाँ,
ହାତ କ'ଣ ହେଲା?
चोट लग गया। 1, 2, 3, 4।
ହଳଦୀ ହାଣି ସବୁ ଆସିଗଲେଣି। ଦି ଭାଇ ଆସିଛନ୍ତି, କଣ୍ଡନ ଆସିଛି। ଆଣିକି ଆସିଲ? ଯାଇଥିଲି ଆମର, ଆଣିକି ଆସିଲେ। ହାତରେ ରିଙ୍ଗ ଟେକି ପାରିବନି।
ସେଇ ଟେକି ପାରୁନି, ମତେ ଦଉନି। ନା, ତୁମେ ଗୋଟେ ଧର।
ରିଙ୍ଗ ଆଣିକି ଆସିଲେ। ମାନେ ବକଟ ନାକୁ ସେ ଧରିକି ଦୌଡ଼ିଛି କେମିତି।
ଏଇଠି ଅଛି ଆମେ।
ତାଙ୍କ କତିକି ନେଇଯାଉନା ସିଆଡ଼େ।
ବାକି କାମ କେମିତି ଚାଲିଛି କହିଲ? ଠିକ ଠାକ ଲାଗୁଛି ନା? ହଁ, ସେ କନାନି କେମିତି ହସୁଛି। ମୁଁ କହିଲି କାମ ଠିକ ଠାକ କରୁଛନ୍ତି ନା? ହଁ ନା ନା, ମୋ କନା କାଇଁ ଝାଉଁଳି ଯାଉଛୁ?
ମାମା ଆସୁଛି।
ଚାଲୁ ଚାଲୁ, ଭେରି ଗୁଡ୍, ସଂସ୍ଥା ଚାଲୁ। ତ ସାଙ୍ଗମାନେ, କାମ ସେପଟେ ପ୍ରୋସେସ୍ ଚାଲିଛି ଆଉ ଆମେ ଚାଲିଲୁ ବାପାଙ୍କର ମୋର। ବି ସିଫ୍ଟ ଅଛି। ଏମାନେ ସବୁ କାମ ସାରିକି ଆସିବେ। ଆଉ ବାପା ସେଲ୍ କରିବେ ହିରୋ ହୋଣ୍ଡା ସିଟି ଡନ୍। କିଏ ନେବ କୁହ, କେତେ ଟଙ୍କା ରେଟ୍ ହେବ? ବାବା, ରେଟ୍ କହିଦିଅ। ହଁ, 18,000। ହିରୋ ହୋଣ୍ଡା ସିଟି ଡନ୍, ପୁରା ହେଭି ମେଣ୍ଟେନାନ୍ସ ଗାଡ଼ି। ଚାଲ, କି ଗାଡ଼ି ଆଣିବ?
ସ୍କୁଟି।
ସ୍କୁଟି। ବାପା ଆମର ସ୍କୁଟି ଚଲେଇବେ। ହିରୋ ହୋଣ୍ଡା ସିଟି ଡନ୍ କେତେ ବଢ଼ିଆ ହେଇଛି। ଭଲ। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଲେ ଘରେ। ଆଉ ଯେଉଁ ଗାଡ଼ି ବିକ୍ରି କଥା କହୁଥିଲି ଏବେ କିଛି ସମୟ ପୂର୍ବରୁ, ଆକ୍ଚୁଆଲି ଗାଡ଼ି ବିକ୍ରି ହେବନି। ବାପା ସେ ସ୍କୁଟି ଫୁଟି ଗୁଡ଼ା ଚଲେଇ ପାରିବେନି ହେଲା, ନେଇ କୁଟି ଦେବେ କୁଆଡ଼େ। ଚାଲ, ଫ୍ରେଶ୍ ହେବା, ଗାଧେଇବା, ଖାଇବା, ଡ୍ୟୁଟି ଯିବା। କ'ଣ ଚାଲିଛି? ଆସିଲୁଣୁ, ତୋର ରୋଷେଇ ଜମା ଏତିକି ଅଧା ଅର୍ଡ଼ରରେ ପହଞ୍ଚିଛି। କେତେବେଳେ ହବ ରୋଷେଇ, ଖାଇକି ଆମେ ଡ୍ୟୁଟି ଯିବୁ।
ମୁଁ କରିବି ସେ ମାଛ ଗୁଡ଼ା ଟାଇମ୍ ନେଉଛି ଭଜା ଆଉ।
ମାଛ ଭଜା। ଚାଲ, ରୋଷେଇ ହବ।
ଟିକେ।
ବାପାଙ୍କ ପାଖକୁ ଯିବ ବୋଲି ଏମିତି ପାଗଳ ହେଇଗଲାଣି। ଓଇ ନା ନା, ହାଇ, ମୋ ପାଖକୁ ଆସୁନୁ। ହଁ ହଁ, ଦେଖିବା କୋଉଠିକି ଯିବ। ଆ ଇଲୋ ବାପ ବାପ, କଣ ଡେଇଁ ପଡୁଛି ବାପାଙ୍କ ପାଖକୁ। ଓଇ ପିକୁନୁ, ମତେ ଅନଉନ। ଆଚ୍ଛା, I ନା ନା, ଇଲୋ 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 ଇଲୋ, ପଇଲା ଲୋ, ଇଲୋ ପଇଲା ଲୋ, ଇଲୋ ପଇଲା ଲୋ। ହଁ, ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ କହିଦିଅ। ଏଇଠି ଏଇଠି ଏଇଠି। ହଁ, ଟୋପିଟା ନେଲ। ଏଇଟା ଭୂତ ହେଇଯାଇଛି, ମାମୁଁ ହେଇଯାଇଛନ୍ତି ଭୂତ। ଏଇଟା କିଏ ଗାରେଇଛି? ତମେ ଗାରେଇଛ ନା? ଓକେ ଭାଇ। ହଁ, କ'ଣ କହୁଛ? ଏଇଟା ଛିଡ଼େଇ ଯାଇକି ମୋର ଫାଳେ ନଷ୍ଟ କରିଦେଇଛି। ଟିକେ ଘାଣ୍ଟିଲୁ। ଏ ଛୁଆ ଭିଡ଼ିଓ କରିଦେବ।
ଏ ଛୁଆକୁ ଭଗା।
ଭଗା।
ଛୁଆକୁ ଭଗା।
ଭଗା।
ଆମର କହୁଛନ୍ତି ଆଜି ପଳେଇବେ ବୋଲି।
ପିକୁନକୁ ଭଗା।
ମା ଲକ୍ଷ୍ମୀ।
ଆପା ଦେଖିଆ, ତତା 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 ତତା, ହେଲୋ, ଭାଲ ପଡ଼ିଗଲ। ଦେ ପକା। ମାଛ ହେଇଗଲା, ପଡ଼ିବ। ମାଛ ପଡ଼ିବ ବର୍ତ୍ତମାନ, ପକା। ଓ ପଇଲା ରେ, ପଇଲା ରେ। ଆବେ ନାନୀ କେମିତି ଖେଳୁଛି? ଗୁ ପାଞ୍ଚ ଗୁ ପାଞ୍ଚ ଗୁ ପାଞ୍ଚ। ମାଉସୀ ମା, ମାଉସୀ ମା, ମାଉସୀ ମା, ଝିଆରୀ ପାଞ୍ଚ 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 ପାଞ୍ଚ। ଖାଇବା ପହଞ୍ଚିଗଲା ଆସିକି। ନାନୀ ଖାଇବ ବୋଲି କ'ଣ ହଉଛି? ହନା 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 ହନା। ଏ ଛୁଆ ଯାହା ହଉଛି ଖାଇବା ପାଇଁ, ଏ ସବୁ ଖାଇବାକୁ
ଖାଇବା ଖାଇନି ଏପର୍ଯ୍ୟନ୍ତ।
ତାକୁ ଦଉନ। ଆଚ୍ଛା, ମୋ ଦଳା ଦଳିଟା ଦିଅ।
ଆଣୁଛି ଛଡେଇକି ଝିଅ। ଦେ ଗୋଟେ ଥାଳିଆ, ଛୋଟ ଥାଳିଆରେ ତାକୁ ରସୁଣ ପାଖୁଡେ ଭଜା ମାଛ ଖଣ୍ଡେ ନଦେଲେ ସେ ଖାଇବନି।
ଚାଲିଲା ଜୋସ୍। ଏ ମା ମା, ହାତ ମାରିବୁନୁ।
ତାକୁ ଦେମି।
ହୁଁ।
ରସୁଣ।
ଆସିଗଲା ଭଜା ମାଛ। ଦିଅ ଟିକେ ପିଆଜ ଛଡ଼େଇ ଦିଅ। ଏ କାମ କରିବା ଦିନଠୁ ପୁରା ଧଇଁଆ ଦେଖାଯାଉଛି ସମସ୍ତେ।
ଆରେ ନଣ୍ଡା।
ମାଛଟା ଆଉ କିଛି ସମୟ ଭେଦିବ। ଟାଣ ଅଛି। ତ ସାଙ୍ଗମାନେ, ଖିଆ ପିଆ ସରିଲା, ସବୁ ସରିଲା। ବର୍ତ୍ତମାନ ଭିଡ଼ିଓଟି ଏଇ ଜାଗାରେ ଏଣ୍ଡ କରିବା। ଆଉ ଗୋଟେ କଥା, ଭିଡ଼ିଓ ବର୍ତ୍ତମାନ ଠିକ୍ସେ ଆପଣମାନଙ୍କ ପାଖକୁ ଆସିପାରୁନି। ନ ଆସିବାର ମେନ୍ ରିଜନ୍ ହେଉଛି ବର୍ତ୍ତମାନ ଘର କାମ ସେପଟେ ଚାଲୁ ହେଇଗଲାଣି, ତ ଆମେମାନେ ସେପଟେ ବ୍ୟସ୍ତ ରହିଯାଉଛୁ। ତ ସେଇଥିଲାଗି ଭିଡ଼ିଓ ଟିକେ କମ୍ ଆସୁଛି। ରିପିଟିଂ ଶୋରେ ଯାହା ଯେମିତି କରି ଟ୍ରାଏ କରୁଛୁ, ନେଇ ଆସୁଛୁ। ଆଉ ବ୍ଲଗ୍ ପାଇଁ ଟାଇମ୍ ମିଳୁନି, କାରଣ ସେପଟେ ଡ୍ୟୁଟି, ତାପରେ ଡ୍ୟୁଟିରୁ ଆସିଲା ପରେ ବ୍ଲଗ୍ ଏଡ଼ିଟ୍ କର, ସବୁକିଛି କର, ପୁଣି ସେପଟେ ଯାଇକି ଘର କାମ ପାଖରେ ଟିକେ ଛିଡ଼ା ହୁଅ, ଏସବୁରେ ଟାଇମ୍ ଟୋଟାଲ୍ ପାର ହେଇଯାଉଛି। ତେଣୁକରି ଆପଣମାନେ ଟିକେ କନେକ୍ଟ ହେଇକି ଥାଆନ୍ତୁ। ବହୁତ ଜଲ୍ଦି ଆମେ ପୁଣି କଣ୍ଟିନ୍ୟୁ କରିବୁ। 2-3 ମାସ ଭିତରେ ଘରଟା ଟିକେ କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଆମେ କଣ୍ଟିନ୍ୟୁ କରିବା। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସୁଥିବ। ଆଜି ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।